ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ସରକାରୀ ଯୋଜନା କାହା ପାଇଁ? ଆସନ୍ତୁ ଦେଖିନେବା କୋରାପୁଟ ଜିଲ୍ଲା ବୋରୀଗୁମ୍ମା ବ୍ଲକରୁ ଆମ କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ ସ୍ୱତନ୍ତ୍ର ରିପୋର୍ଟ। ସରକାରୀ ଯୋଜନା କାହା ପାଇଁ? ସରକାର ଗୋଟିଏ ପଟେ ଗରିବ ଆଦିବାସୀ ପରିବାରଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା କରିଛନ୍ତି ଆଉ କରୁଛନ୍ତି ମଧ୍ୟ, ଯାହାଫଳରେ ଲୋକ ଉପକୃତ ହୋଇଛନ୍ତି ଓ ହେଉଛନ୍ତି ମଧ୍ୟ। ହେଲେ ସେଥିମଧ୍ୟରୁ ବାଦ ପଡ଼ିଛନ୍ତି ଅନେକ ପରିବାର, ଆଉ ଏବେ ବି ଜଗି ବସି ରହିଛନ୍ତି ସରକାରୀ ସହାୟତା ଟିକିଏ ପାଇଁ। ଘର ପୋଡ଼ିଶ ବର୍ଷାରେ କେତେକଙ୍କ ଘର ଭାଙ୍ଗି କିଏ ପଲିଥିନ୍ ତଳେ ଜୀବନ ବିତାଉଛି ତ ଆଉ କିଏ ବାସହରା ହୋଇପଡ଼ିଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଗରିବ ଆଦିବାସୀ ଓ ଖଟିକିଆ ପରିବାରଙ୍କ ନିମନ୍ତେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ରହିଛି, କିନ୍ତୁ ଯୋଜନା ବାଟେ ଯୋଜନା ଆଉ ବାସ୍ତବ ରୂପକ ଏଠାରେ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ବ୍ଲକ ଅଞ୍ଚଳ। ସରକାରୀ ସହାୟତା ଅପେକ୍ଷାରେ ଜଗି ବସିଛନ୍ତି ଅନେକ ପରିବାର। କିଏ ଭଙ୍ଗା ଘରେ ଜୀବନ ବିତାଉଛି ତ ଆଉ କାହାର ଘର ପୋଡ଼ି ସେମାନେ ପଲିଥିନ୍ ତଳେ ଜୀବନ ବିତାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାଧୀନତାର ଦୀର୍ଘ 72 ବର୍ଷ ଛୁଇଁ ଯାଇଥିଲେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ମଧ୍ୟରୁ ଅନ୍ୟତମ କୋରାପୁଟ ଜିଲ୍ଲାର ବୋରୀଗୁମ୍ମା ବ୍ଲକର ବାସ୍ତବ ରୂପକୁ ସମ୍ପୂର୍ଣ୍ଣ ଅଲଗା ଭାବେ ଦେଖିବାକୁ ମିଳିଛି। ବୋରୀଗୁମ୍ମା ସହରଠାରୁ ମାତ୍ର 1 କିଲୋମିଟର ଦୂରରେ ଅବସ୍ଥିତ ଝିଲିମିଲି ଗ୍ରାମ। ସେହି ଗ୍ରାମର ଅସହାୟ ବୃଦ୍ଧା ହେଲେ ସେମଲା ଭତ୍ରା, ଆଉ ଜଣେ ହେଲେ ଆଉଁଳି ଗ୍ରାମର ମୁଝାଇ ହରିଜନ ଓ ଡଙ୍ଗପଦର ଗ୍ରାମ ପଞ୍ଚାୟତ ପରସଲା ଗ୍ରାମର ବେଣୁ ବିନ୍ଧାଣୀ, ଯାହାଙ୍କ ବିଷୟରେ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ହୋଇଥିଲେ ମଧ୍ୟ ପଞ୍ଚାୟତରାଜ ବିଭାଗ କିମ୍ବା ରାଜସ୍ୱ ବିଭାଗ ପକ୍ଷରୁ ଏଯାବତ୍ ତାଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇନଥିବା ଜଣାପଡ଼ିଛି। ଏଠାରେ ଘର ପଡ଼ିଗଲେ କି ଭାଙ୍ଗିଗଲେ ପ୍ରଶାସନ ତାରପୋଲ ଖଣ୍ଡେ ଦେଇ ଚୁପ୍ ରହିଥିବା ଅଭିଯୋଗ ଉଠୁଛି। ସେହିପରି ବୋରୀଗୁମ୍ମା ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ କଣାଗାଁ ପଞ୍ଚାୟତର କଷାଗୁଡ଼ା ଗ୍ରାମର ଏକ ଗରିବ ଆଦିବାସୀ ପରିବାର। ସେହି ପରିବାରରେ ମଦନ ଜାନି, ତାଙ୍କ ସ୍ତ୍ରୀ ଦମୁଣୀ ଜାନି, 2 ବର୍ଷର ଝିଅ ସମ୍ଭାରୀ ଜାନି, 1.5 ବର୍ଷର ପୁଅ ରଞ୍ଜନ ଜାନି ରହୁଥିବା ବେଳେ ମଦନ ଦିନ ମଜୁରିଆ ଭାବେ କାମ କରି 2 ପଇସା କମାଇ ଆଣିଲେ ସେଥିରେ 4 ପିଲା କୁଟୁମ୍ବ ବେଶ ହସ ଖୁସିରେ ଏକ ଚାଳ କୁଡ଼ିଆ ଘରେ ରହୁଥିଲେ। କିନ୍ତୁ ହଠାତ୍ ଦିନେ ଲଘୁଚାପର ପ୍ରବଳ ବର୍ଷା ଯୋଗୁଁ ସଜଡ଼ା ଘରକୁ ଉଜୁଡ଼ି ନେଇ ଚାଲିଗଲା, ଆଉ ଭରିଦେଲା ଦୁଃଖ। ଲଘୁଚାପରେ ଘରର କାନ୍ଥ ଭାଙ୍ଗିଗଲା ପରେ ସେହି ଭଙ୍ଗା ଘରେ ଜୀବନ ବିତାଉଛନ୍ତି ମଦନ ଓ ତାର 4 ପ୍ରାଣୀ। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏନେଇ ଆସନ୍ତୁ ଶୁଣିନେବା ମଦନ କଣ କୁହନ୍ତି।
ନା କି ନା?
ମଦନ ଜାନି।
ଗାଁ?
କଷାଗୁଡ଼ା।
ଆଚ୍ଛା, ଏ ଘର ଭୁଶୁଡ଼ିଲା, କେମିତି ଭୁଶୁଡ଼ିଲା?
ବର୍ଷା ପାଇଁ ଭୁଷୁଡ଼ି ଯାଇଛି ଆଜ୍ଞା। 3 ଦିନ ହେଲାଣି, ସରକାର ତରଫରୁ କିଛି ମିଳିନାହିଁ ଆମକୁ।
କୋଉ ଟାଇମରେ ଭୁଶୁଡ଼ିଲା ଏଇଟା?
ରାତି 9ଟା, ରାତି 11ଟା ଅଧେରେ ଭୁଷୁଡ଼ିଲା।
ଆଚ୍ଛା, ଏ ବିଷୟରେ ନେଇକିନା ପ୍ରଶାସନକୁ ଜଣାଇଲ?
ନାଇଁ ଆଜ୍ଞା, ଜଣାଇନୁ।
ଆଚ୍ଛା, ତୁମକୁ ସରକାର ତରଫରୁ କ'ଣ କ'ଣ ସୁବିଧା ମିଳିଛି?
ଚାଉଳ କାର୍ଡ଼ ମିଳିନାହିଁ, ଆଉ କୋଳି କାର୍ଡ଼ ବି ମିଳିନାହିଁ, ଘର ମିଶା ମିଳିନାହିଁ।
ଆଚ୍ଛା, ପ୍ରଶାସନ ଉପରେ ତୁମର କ'ଣ ଦାବି ରହିବ?
ଆମକୁ କହୁଛି ଚାଉଳ କାର୍ଡ଼ ଗୋଟେ ଦିଅନ୍ତୁ, କୋଳି କାର୍ଡ଼ ଦିଅନ୍ତୁ, ଆଉ ଘର ଗୋଟେ ବି ଦିଅନ୍ତୁ।
ଏଥିସହ କଣାଗାଁ ସରପଞ୍ଚ ତିରୁପତି ପୂଜାରୀଙ୍କ ସାକ୍ଷାତ ବେଳେ ସେ କହିଛନ୍ତି ଯେ
କଣାଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ତିରୁପତି ପୂଜାରୀ।
ଆଚ୍ଛା, କଷାଗୁଡ଼ାରେ ଯୋଉ ମଦନ ଜାନିର ଘର ଭାଙ୍ଗିଛି, ସେ ବିଷୟରେ ଖବର ଅଛି ତମ ପାଖରେ?
ହଁ, ଅଛି ସାର୍। 2 ଦିନ ତଳେ କି ଆମର ଯେଉଁ ମେମ୍ବର ଭାଇ ଥିଲେ, ତାଙ୍କେ ଜଣାଇଥିଲେ କି ତାଙ୍କର ଘରଟା ଭୁଶୁଡ଼ି ଯାଇଛି ଯେଉଁ ଲଗାଣ ବର୍ଷା ଯୋଗୁଁ। ତ ଆମେ ସେ ରିପୋର୍ଟକୁ ଆମେ ବ୍ଲକକୁ ବି ଜଣାଇଛୁ, କିନ୍ତୁ ସେ ରିପୋର୍ଟଟା ଯାଇନାହିଁ। ବର୍ତ୍ତମାନ ତାଙ୍କର BPL card ବି ନାହିଁ, ଚାଉଳ କାର୍ଡ଼ ବି, ଏଇ BPL card, job card ଏଇସବୁରୁ ତାଙ୍କୁ ବଞ୍ଚିତ ଅଛନ୍ତି। ତ ସରକାରକୁ ମୁଁ ଏତି ବିନୀତ କରୁଛି ଯେ ସେଇ ଗରିବ ଅସହାୟ ବ୍ୟକ୍ତିଙ୍କୁ, ମାଧବ ଜାନି, ତାଙ୍କୁ ଯଥାଶୀଘ୍ର ଗୋଟେ ଘର ପ୍ରଦାନ କଲେ ସରକାରକୁ ଅନୁରୋଧ କରୁଛି।
ଖାଲି ମଦନ ଓ ତା ପରିବାର ନୁହେଁ, ଏମିତି ଆହୁରି ମଧ୍ୟ କେତେକ ପରିବାର ରହିଛନ୍ତି ଯେଉଁମାନେ କି ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହୋଇପଡ଼ିଛନ୍ତି। ବୋରୀଗୁମ୍ମା ବ୍ଲକ ପଡ଼ାପଦର ଗ୍ରାମର ରଘୁମାଳି ତାଙ୍କ ପରିବାର ତଥା ସ୍ତ୍ରୀ ପିଲାଙ୍କ ସହ ସେହିଭଳି ଏକ ଭଙ୍ଗାଘର ଜୀବନ ବିତାଉଛନ୍ତି। ହେଲେ ପ୍ରଶାସନ ସହାୟତାର ହାତ ବଢ଼ାଉନଥିବା ଅଭିଯୋଗ ହୋଇଛି। ସେହିପରି ବୋରୀଗୁମ୍ମା ବ୍ଲକ ବିସିଂପୁର ପଞ୍ଚାୟତ ପଡ଼ାପଦର ଗ୍ରାମର ପଦ୍ମିନୀ ମାଳିଙ୍କ ପରିବାର ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ପଡ଼ାପଦର ଗ୍ରାମ, ଯେଉଁଠି ରହନ୍ତି ଏକ ଗରିବ ଆଦିବାସୀ ପରିବାର। ପରିବାରରେ ପଦ୍ମନ ମାଳି, ତାଙ୍କ ସ୍ତ୍ରୀ କମଳା ମାଳି, 3 ପୁଅ, ବଡ଼ ବୋହୂ ଓ ସାନ ଝିଅ।
ଏପରି ମୋଟ 7 ଜଣ ରୁହନ୍ତି। ଏହି 7 ପ୍ରାଣୀ ଗରିବ ଶ୍ରେଣୀର ହୋଇଥିବା ବେଳେ ଆଜକୁ 30 ବର୍ଷ ହେବ ଏକ କୁଡ଼ିଆ ଘରରେ ଜୀବିକା ନିର୍ବାହ କରି ଆସୁଛନ୍ତି। ଜୀବିକା କହିଲେ ଦିନ ମଜୁରିଆ ଭାବେ ବାପା ପଦ୍ମନ ମାଳି ସହ ଦୁଇ ପୁଅ ମାଧବ ମାଳି ଓ ଗୋବିନ୍ଦ ମାଳି ଦୈନିକ ମଜୁରିଆ ଭାବେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ କୁଟୁମ୍ବ ଚଳାଇବା ସହ ସାନ ପୁଅ ମଧୁସୂଦନ ମାଳି ଓ ସାନ ଭଉଣୀ ରତ୍ନମଣି ମାଳିଙ୍କ ପାଠ ପଢ଼ିବାରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେଉଥିବା ଦୁଃଖର ସହ ପରିପ୍ରକାଶ କରନ୍ତି ପଦ୍ମନ ମାଳି। ହେଲେ ପଦ୍ମନ ଦୁଇ ପୁଅ ମଜୁରୀ କରିଗଲେ ସ୍ତ୍ରୀ ଓ ବଡ଼ ବୋଉ ହରପ୍ରିୟା ଘର କଥା ବୁଝିଥାନ୍ତି। ସରକାରଙ୍କ ପକ୍ଷରୁ ପଦ୍ମନଙ୍କ ପରିବାରକୁ 30 କେଜି ଚାଉଳ ମିଳୁଛି, ତାହା ସତ, କିନ୍ତୁ ଆବାସ ଯୋଜନାରେ ଘର, ବିପିଏଲ୍ କରେଣ୍ଟ, ଜବ୍ କାର୍ଡ ଓ ମାଗଣା ଗ୍ୟାସ୍ ଚୁଲା ତାଙ୍କ ପାଇଁ ସାତ ସପନ ପାଲଟିଛି। ଖରା ଓ ଶୀତ ଦିନରେ ଏହି ସାତ ଜୀବନ ତାଟି ଓ ପଲିଥିନ୍ ଭିତରେ ଅତି କଷ୍ଟରେ ସେ ଭଙ୍ଗା ଦଦରା କୁଡ଼ିଆ ଘରେ ରାନ୍ଧିବାଢ଼ି ଖାଇବା ସହ ଜୀବନ ବିତୁଥିଲା। କିନ୍ତୁ ବର୍ଷା ଦିନେ ଆସିଲେ ଏହି ପରିବାର ଦୁଃଖ ଦ୍ୱିଗୁଣିତ ହୋଇଯାଏ। ବର୍ଷା ଆସିଲେ ଘର ଭିତରକୁ ପାଣି ପଶି ଯାଉଥିବା ବେଳେ ବର୍ଷା ପ୍ରାୟ 4 ମାସ ପଡ଼ୋଶୀଙ୍କ ଘର ସେମାନେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥାନ୍ତି। ହେଲେ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତାହେଲେ ଆସନ୍ତୁ ଶୁଣିନେବା ଖୋଦ୍ ପଦ୍ମନ ଓ ତାଙ୍କ ସ୍ତ୍ରୀ କମଳାଙ୍କ ମୁହଁରୁ ସେ କଣ କହୁଛନ୍ତି।
କମଳା ମାଳି।
କେତେ ଜଣ ତମ ପରିବାରରେ ରହୁଛ?
ଆମର 7 ଜଣ ଅଛୁ।
କଣ ସବୁ ତମର ଅସୁବିଧା ରହୁଛି?
ଅସୁବିଧା ହେଲା ଆମର କୁଲି ଭୁତି ଏକା, ଘର ଟିକେ ନାହିଁ, କିଛି ନାହିଁ। ଆଉ କୋଉଟା ମିଶା ମିଳୁ ନହେଲେ ନ ମିଳୁ ସିନା, ଘର ଗୋଟେ ଆଉ ଦିଅନ୍ତୁ।
ମୋର ନାଁ ପଦ୍ମନ ମାଳି।
କୋଉ ପଞ୍ଚାୟତ?
ବିସିଂପୁର ପଞ୍ଚାୟତ। ସମସ୍ୟା କିଛି ନାହିଁ, ଆମେ କୁଲି କଲେ ଖାଇଲୁ, କିଛି ଆମର ଘରେ କିଛି ନାହିଁ, ଘର ନାହିଁ କି ଦୁଆର ନାହିଁ। ଲୋକର ଘର ଯାକ ସେ ବାଂଲା କୁଡ଼ିଆ ରାନ୍ଧିକି ଖାଇଲୁ, ଏବେ ଲୋକର କୁଡ଼ିଆରେ ଅଛୁ ଆମେ। କିଛି ଇନ୍ଦିରା ଆବାସ ନାହିଁ।
ଆଉ ଇନ୍ଦିରା ଆବାସ? ସରକାରକୁ ଜଣାଇଥିଲେ କି ଇନ୍ଦିରା ଆବାସ ପାଇଁ?
ସବୁ 10 ଥର ଲେଖି କରିଦେଲି, ମୋତେ ଆସୁନାହିଁ, ଘର ନାହିଁ କି ଦୁଆର ନାହିଁ, ଲିଷ୍ଟରେ ମିଶାଇ ବାହାରୁ ନାହିଁ କିଛି ଆମର ଘର।
ପଦ୍ମନ ସମସ୍ୟା ନେଇ ଗ୍ରାମର ୱାର୍ଡ ସଭ୍ୟ ଡମ୍ବୁରୁ ଅମାନତ୍ୟଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି ଯେ,
ତମର ନାଁଟା କାଇଟା ଆଉ?
ଡମରୁ।
ତମେ କାଇଟା ଅଛ ଏଠି?
ମେମୋରି ଅଛି।
ଏ ପରିବାରକୁ ତମେ ଜାଣିଲ?
ହଁ, ଜାଣିଛି।
ତ କେମିତି ତାଙ୍କ ଚଳାଚଳି?
ଚଳାଚଳି ତାଙ୍କର କିଛି ନାହିଁ, 7 ଜଣ, 35 30 କେଜି ଚାଉଳ, ଆର୍ କିଛି ନାହିଁ।
ଏ ସରକାର ତ ଇନ୍ଦିରା ଆବାସ ମିଳିଲା ଯେ ତାଙ୍କେ ଏ କଣ ମିଳିବା ପାଇଁ ତାଙ୍କେ ଯୋଗ୍ୟ କି ନାହିଁ?
ନାଇଁ ନାଇଁ, ମିଳୁ ବୋଲି ଚେଷ୍ଟା ଚାଲିଛି। ଆରେ ଦେଇଛନ୍ତି ୱାର୍ଡ ମେମ୍ବର ବୋଲି କହିଛନ୍ତି, ସେଠି ଯାଇ କହିଲେ ସେଠି କିଏ ଶୁଣୁଛି? ୱାର୍ଡ ମେମ୍ବର କଥା କିଏ ଶୁଣୁଛି? ପିଓ ଶୁଣୁଛି ନା ସରପଞ୍ଚ ଶୁଣୁଛି ନା କିଏ ଶୁଣୁଛି?
ହେଲେ ବିଡ଼ିଓ ପାଖରେ କଣ ଦାବି ଦେବ ତମେ ସେମାନଙ୍କ ପାଇଁ?
ତାକୁ ଘର ହେଲେ ମିଳୁ, ଆଉ କିଛି ଦେବେ? ଖାଇବାକୁ ଦେବେ କି ଆହୁରି?
ବହୁତ ଲୋକର ଘର ଭାଙ୍ଗିକିରି ତା ଘର ପୋଡ଼ିକିରି ସେମାନେ ସେ ପଲିଥିନ୍ ତଳେ ଜୀବନ ହେଲା ଭଳିଆ ବିତଉଛନ୍ତି। କ'ଣ ତାଙ୍କ ପ୍ରତି ଆପଣ ପଦକ୍ଷେପ କ'ଣ ନେଉଛନ୍ତି?
ବିଗତ ଯେଉଁ ବର୍ଷା ହେଇଥିଲା, ସେଥିରେ ଆମ 163 ଜଣଙ୍କର ଘର ଭଙ୍ଗା ରିପୋର୍ଟ ଆସିଥିଲା। ଆଉ ଆମେ ବର୍ଷାର କ୍ଷୟକ୍ଷତି ହିସାବରେ ଆମେ ତୁରନ୍ତ ସେମାନଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲୁ। ଆଉ ତାଙ୍କର ସବୁ ରିପୋର୍ଟ ସବୁ ଡିଷ୍ଟ୍ରିକ୍ଟ ଅଫିସକୁ ଆମେ ସବମିଟ୍ କରିଦେଇଛୁ 163। ଆଉ ବେସିଂପୁର ଏରିଆ ସବୁ ଯାହା ଯେଉଁ ଯେଉଁ ଏରିଆରେ ସ୍ୟାଣ୍ଡ କାଷ୍ଟିଂ ହେଇଥିଲା, ବାଲିଚର ହେଇଥିଲା, ତା ପାଇଁ ବି ଆମେ ରିପୋର୍ଟ ସବୁ ପଠାଇ ଦେଇଛୁ। 160 ଏକରର ବାଲିଚର ସବୁ ପଠାଇ ସାରିଛୁ।
ବୋରୀଗୁମ୍ମା ଅଞ୍ଚଳରେ ବହୁତ ଲୋକ ଟାର୍ପିଲ ତଳେ ରହୁଛନ୍ତି, ଘର ଭାଙ୍ଗିକିରି ଭଙ୍ଗା ଘର ରହୁଛନ୍ତି। ଏମାନଙ୍କ ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ବ୍ଲକ ପ୍ରଶାସନ ତରଫରୁ କିମ୍ବା ରାଜସ୍ୱ ବିଭାଗ ତରଫରୁ କୌଣସି ପଦକ୍ଷେପ ନେଉନାହାନ୍ତି। କ'ଣ ସାର୍, କ'ଣ ଅସୁବିଧା ରହୁଛି ଆପଣ?
ଦେଖନ୍ତୁ, ଆମର RS section ଯେତେଟା ବି ଆମର କେସ୍ ଆସିଛି କି ଘର ପୋଡ଼ି ହେଲା କିମ୍ବା ଅନ୍ୟାନ୍ୟ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କଟାକୁ ଆମେ ଆମର ଉପରିସ୍ଥ ଅଧିକାରୀ ଆମର DRDA ଲେଭେଲକୁ ଆମେ ପଠାଇଛି ଏବଂ ଆମର ରାଜସ୍ୱ ବିଭାଗକୁ ମଧ୍ୟ ଆମେ ତାଙ୍କୁ ଟାଇମ୍ ଟୁ ଟାଇମ୍ ତାଙ୍କୁ କହୁଛୁ, ଯାହା କିଛି ଆମର କମ୍ପ୍ଲେନ୍ ଆସିଲା କି ସେମାନଙ୍କୁ ତାଙ୍କର ରାଜସ୍ୱ ମାନେ ଆମର ରିଲିଫ ଫୁଡ଼ ହିସାବରେ ତାଙ୍କୁ ପଲିଥିନ୍ ଦେବେ କିମ୍ବା ଅନ୍ୟାନ୍ୟ ସୁବିଧା ଯୋଗାଇବେ। ଏବଂ ଆଉ ଯାହା କିଛି ବି ଆସିଲା ହେଲେ ଶୀଘ୍ର ଆମେ ଆମର DRDAକୁ ଆମେ ପଠାଇବୁ। ଯାହାର ଧରନ୍ତୁ ନାହିଁ ହେଲେ ସେଟା ଆମର BPGYରେ ଘର ଆଲର୍ଟ କରିବା ପାଇଁ ଆମେ DRDAଙ୍କୁ ସେଟା ଜଣାଉଛୁ।
ତାହେଲେ ଏଠାରେ ପ୍ରଶ୍ନ ସୃଷ୍ଟି ହେଉଛି କି ଯଦି ଏହି ବ୍ଲକ ଅଞ୍ଚଳର ଲୋକେ ଏଭଳି ନିଷ୍ପେଷିତ ଅବହେଳିତ ଅବସ୍ଥାରେ ଏବେ ବି ସରକାର ଯୋଜନା ବଞ୍ଚିତ ରହିଛନ୍ତି, ତ ସରକାରଙ୍କ ସବୁ ଯୋଜନା କାହା ପାଇଁ? ସରକାର ଏତେ ନିର୍ଦ୍ଦୟ ନୁହେଁ। ତେଣୁ ଆଶା କରୁଛୁ ପ୍ରଶାସନ ସୁନିଶ୍ଚିତ ଏମାନଙ୍କୁ ଖୁବ୍ ଶୀଘ୍ର ସହାୟତାର ହାତ ବଢ଼ାଇବେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.